ହ୍ୟାଲୋ ହାଇ, ନମସ୍କାର, ମୁଁ ଚିନୁ ଭାଇ, ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? I Hope ଆପଣ ସବୁ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ବ୍ଲଗ୍ଟା ଏବେ ଷ୍ଟାର୍ଟ ହେଉଛି, 1, 1:30 ହେଇଛି। ବର୍ତ୍ତମାନ ମୁଁ ଆସିଲି ଡ୍ୟୁଟିରୁ ହାଫ୍ ଡେ ନେଇକି। ଆଉ ଏବେ ସଡ଼ନ୍ ଆମର ପ୍ଲାନ୍ ହେଲା ଯିବା ପାଇଁ ପୁରୀ, ତ ସେଥିପାଇଁ ବାହାରିକି ଆସିଛି ମୁଁ। ମୁଁ ଆଉ ପ୍ରେମିକା ମିଶିକି ଯିବୁ ଦୁଇ ଜଣ। ଆଉ ମୁଁ ଏବେ ଯାଉଛି ସେ ଭାଇ ମେଡ଼ିକାଲକୁ ଚାଲି ଚାଲି, କାରଣ ଭାଇ ତ ମୋତେ ନେଇକି ଛାଡ଼ିବ ସେ ନଣପୁରରେ। ତାପରେ ବାହାରିକି ଯିବୁ। ଆଉ ସଡ଼ନ୍ ଆମର କ'ଣ କ'ଣ ପାଇଁ ପ୍ରୋଗ୍ରାମ୍ ହେଲା, ମାନେ ଯିବା ପାଇଁ ପୁରୀ, ସେସବୁ ଆପଣଙ୍କୁ ମୁଁ ପରେ ଭିଡ଼ିଓରେ ସେୟାର କରିବି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, କ'ଣ ମଜାମସ୍ତି ହେଉଛି ପୁରୀରେ, ସେସବୁ ଆପଣଙ୍କୁ ମୁଁ ସେୟାର କରୁଛି। ମୁଁ ଯେମିତି କହୁଥିଲି, ଆମେ ଆମର ସଡ଼ନ୍ ମାନେ ପ୍ଲାନ୍ ହେଲା ଯିବା ପାଇଁ ପୁରୀ। ଆମେ ବାହାରିକି ଯାଉଛୁ, ମୁଁ, ଆଈ, ଅଜା ଆଉ ସେପଟେ କାକା। ଆଉ ଏବେ ଜଷ୍ଟ ଆମେ ଘରୁ ବାହାରିକି ଆସିଛୁ, ଏଇଟା ହେଲୁ ପିପିଡ଼ିଆ। ଆଗକୁ ଯିବା ଆମେ ଘଟଗାଁରେ ପଶିକି ଯିବୁ। ଆଉ ରାସ୍ତାରେ ସବୁ କ'ଣ ହେଉଛି ସେସବୁ ଆପଣଙ୍କୁ ମୁଁ ସେୟାର କରୁଛି। ଆଉ ସେପଟ କ୍ଲାଇମେଟ୍ କ'ଣ କେମିତି ଅଛି ଆଉ ପୁରୀରେ ଆମେ ସବୁ କ'ଣ କରୁଛୁ, ସେସବୁ ମଧ୍ୟ ଆପଣଙ୍କୁ ମୁଁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ତାରିଣୀ ମା ପାଖରେ। ଆଉ ବେସିକାଲି ଯେତେବେଳେ ଆମେ ଯୁଆଡ଼େ ବି ଯାଉ, ମାନେ ଯେତେଥର ବି ପୁରୀ ପ୍ଲାନ୍ ହେଇଛି, ତ ସବୁବେଳେ ଆମେ ଏଠି ଗଲାବେଳକୁ ମାଆଙ୍କୁ ଦର୍ଶନ କରିକି ଯାଉ। ଆଉ ଏବେ ତ ରିସେଣ୍ଟ ଚୈତି ପର୍ବ ହେଇଥିଲା, ଯେଉଁଟା ମୁଁ ପ୍ଲାନ୍ କରିଥିଲି ଆସିବା ପାଇଁ, କିନ୍ତୁ ହେଇନି ପାରିଲାନି। ତ ଏବେ ଯିବା ଆମେ ସେଇଠି ଜଷ୍ଟ ଟିକେ ଦର୍ଶନ ମୁଣ୍ଡିଆ ମାରିଦେଇକି ସାଙ୍ଗେ ସାଙ୍ଗେ ବାହାରିକି ପଳେଇବୁ। ଅଲରେଡ଼ି ହେଲାଣି 3:30। ଆଉ ଆମକୁ ପୁରୀ ପହଞ୍ଚିବା ଟାଇମ୍ ହେଇଯିବ ପାଖରେ ସେ 6ଟା ନାଗା, 6ଟା ପରେ ଆଉ
8ଟା 9ଟା।
8, ମାନେ ବେସିକାଲି 8ଟା 9ଟା ହେବ। ଆମେ କାରଣ ରହି ରହି ଧୀରେ ଧୀରେ ଗୋଟେ ଜାଗାରେ ଷ୍ଟପେଜ ନେଇକି ଯିବୁ। ତ ଦେଖିପାରୁଥିବେ, ଏଇଟା ହେଲା ଆମ ଘଟଗାଁ। ଏଇଟା ବର୍ତ୍ତମାନ ସବୁ ଏଇଟା ସିଫ୍ଟ ହେଇଯିବ ନା, ସବୁ କାମ ହେବ ଏପଟେ। ଏ ଯେଉଁ ଦେଇଛି 22 କୋଟି ସାଙ୍କସନ୍ ଯେଉଁଟା ହେଇଛି, ସେଇଥିପାଇଁ ଏଗୁଡ଼ା ସବୁ। ମାଆଙ୍କ ମନ୍ଦିର। ଭିଡ଼ ନାହାନ୍ତି ବୋଧେ ନା ପ୍ରବଳ ଭିଡ଼?
ମଙ୍ଗଳବାରଟା ଭିଡ଼ କେମିତି ନାହିଁ?
ଏଇ ଉପରୁ ଖରା ପାଇଁ ବୋଧେ ସକାଳ ବେଳଟା ଯାହା ଭିଡ଼ ହେଇଥିଲେ। ଆଉ ସକାଳ ଟାଇମଟା ଯାହା ଭିଡ଼ ହେଇଥିଲେ। ତ ଏବେ ଆମେ ଆସିକି ଘଟଗାଁ। ଭାଇ ସାହେବ, ଯେଉଁ ବାହାରେ ଗରମ, କାଇଁ ଅଲରେଡ଼ି ଗାଡ଼ି ଭିତରେ ଥଣ୍ଡା ଲାଗୁଛି। ଆଉ ଏଇଟା ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍, ଯେମିତି ପଛଆଡ଼େ ମା ତାରିଣୀ ମନ୍ଦିର। ଏଇଟା ସବୁ ଏମିତି କିଛି। ବର୍ତ୍ତମାନ ତ ତା ପୂର୍ବରୁ ଚୈତି ପର୍ବ ହେଇଥିଲା, ସେଇ ଟାଇମ୍ରେ ଆସିକି ଭିଡ଼। ତ ଜଷ୍ଟ ଆମେ ଟିକେ ଏଇଠି ମୁଣ୍ଡିଆ ମାରିଦେବୁ, ତାପରେ ବାହାରିକି ପଳେଇବୁ। ଆଉ ଆପଣଙ୍କୁ ଦେଖାଉଛି ପାଗ, ମାନେ ଜୋରେ ଗରମ ମା ଭିତରେ ଇଏ। ତ ଏବେର ଟାଇମ୍ ଆସିକି 5ଟା। ଆଉ ଦେଖିପାରୁଥିବ ଯେମିତିକି ଆମେ ଆସିକି ବର୍ତ୍ତମାନ ଅଛୁ, ଏଇଟା ପାଣିକୋଇଲି, ଆଉ ସେପଟେ ଆମର କେଉଁଝର, ସେପଟେ ହେଲା ପାଣିକୋଇଲି। ଏଇଠୁ ଭୁବନେଶ୍ୱର ଟୁ ଆଉ 94 କିଲୋମିଟର। ତ ଦେନ୍ ସେଠୁ ଭୁବନେଶ୍ୱରରୁ ପାଖାପାଖି ଆଉ 60 କିଲୋମିଟର ହେଲା ପୁରୀ। ତ ଆମେ ଜଷ୍ଟ ଓହ୍ଲେଇଛୁ, କାରଣ ଥଣ୍ଡା ଫଣ୍ଡା ଟିକେ ପିଇବୁ ଆଉ ବାହାରକୁ ଟିକେ ଯିବାର ଅଛି, ସେଥିପାଇଁ ଛିଡ଼ା ହେଇଛୁ। ଆଉ ଗରମ ପୁରାଟା ହେଉଛି, ଦେଖିପାରୁଥିବେ ପଛ ଆଡ଼େ ଖରା ଆଉ ଗରମ ବହୁତ ଜୋର ହେଲାନି ଅଲରେଡ଼ି। ତ ଆମେ ଜଷ୍ଟ ଓହ୍ଲଉଛୁ, ତ ଏଠି ସବୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ବାହାର। ଆଉ ଦେଖିପାରୁଥିବେ, ଏଇଟା ଯେଉଁ ହେଲା ତୃପ୍ତି ଭୋଜନାଳୟ। ଏଇଠି ପ୍ରାୟ ଟାଇମ୍ ଯେତେବେଳେ ଆମେ ଆସୁ, ଏଇଠି ସବୁ ଟିଫିନ୍ ଫିଫିନ୍ କରିକି ଯାଉ। ଏଠି ସବୁ ଖାଇବା ସବୁ ଭଲ। ତ ଜଷ୍ଟ ଟିକେ ମୁହଁ ମୁହଁ ଧୋଇ ହେଇଯିବେ। ଦେଖିପାରୁଥିବେ ସବୁ ପ୍ରକାର ଏଠି ଜଳଖିଆ ଆଭେଲେବୁଲ୍, ଯେତେବେଳେ ଆପଣ ଆସିପାରୁଥିବେ। ମିଠା, ସେ ଗଜା ଆଉ ଏସବୁ ଅଛି। ଏଇ ଯେଉଁ ଗରମ, ଆମେ ଯେଉଁ ଗୋଟେ ଜାଗାରେ ଛିଡ଼ା ହେଇଛୁ। ତାପରେ ପୁରୀ ତ ପ୍ଲାନିଂ ଏମିତି ବହୁତ ହେଉଥିଲା, କିନ୍ତୁ ଯାଇ ହେଉନଥିଲା। ବହୁତ ଦିନ ପରେ ପ୍ଲାନିଂ ହେଲା ଯେହେତୁ ବର୍ତ୍ତମାନ ମାନେ ସଡ଼ନ୍ ମୁଁ ଡ୍ୟୁଟି ଥିଲି, କାକା କହିଲେ କି ଚାଲ ବାହାରିକି ଯିବା ପୁରୀ। ତ ସେ ପ୍ଲାନ୍ ହେଇକି ଆମେ ଜଷ୍ଟ ଆମେ ବାହାରିକି ପଳେଇ ଆଇଲୁ ଯିବା ପାଇଁ ପୁରୀ। ତ ଏବେ ଯାଉଛୁ, ଏଇଠି ପାଣି କିଲୋ ଜଷ୍ଟ ଛିଡ଼ା ହେଇଛୁ, ଧୁଆ ଧୁଇ ହେଇଗଲୁ ମୁହଁ। ଆଉ ଜୋର ଗରମ ଭାଇ, ପାଖାପାଖି ଏପଟେ 40 ଡିଗ୍ରୀ କି 45 ଡିଗ୍ରୀ ଅଛି, କାରଣ ଏତେ ଜୋରେ ଗରମ ହେଉଛି। ସେପଟେ ଆମର କେଉଁଝର ଗରମ ହେଉଛି, ତାଠୁ ଟିକେ ଏପଟେ ଅଧିକା ଲାଗେ ଧୀରେ ଧୀରେ, କାରଣ ଏପଟେ ଭୁବନେଶ୍ୱର ଇଏ ଜାଗା ନା, ସେଥିପାଇଁ ଟିକେ ଗରମଟା ଅଧିକ।
ହେଲେ ବି ସ୍ଲୋ କରିଦେବାଟା ବେଟର ନା କ'ଣ କହୁଛ? ମୋର ଟିକେ ବେଳ ବେଶୀ ଖରାପ ଥାଏ। ଥରେ ଏଇ ରୀତିମାନଙ୍କ ସହିତ ଯାଇଥିଲୁ ପୁରୀ, ଗାଡ଼ି ରଖି ନାହିଁ, ଚାଲାଣ କରିଦେଇଛି 500, ସେଟା ଦବୁନି।
ବର୍ତ୍ତମାନ ଟାଇମ୍ ଆସିକି 7ଟା, ଆଉ ଆମେ ପୁଣି ଗୋଟେ ଜାଗାରେ ଷ୍ଟେ କରୁଛୁ। ଆଉ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ପିପିଲି ବାଇପାସ୍, ଯେଉଁଠି ଆମେ ବର୍ତ୍ତମାନ ଛିଡ଼ା ହେଇଛୁ। ଆଉ ଅଲରେଡ଼ି ଭୁବନେଶ୍ୱର କ୍ରସ୍ କରିକି ପଳେଇ ଆଇଲୁ। ଏଠି ଟିକେ ଟିଫିନ୍ କରିବୁ। ଆଉ ଏଇଠି ରହିଲା ପୁରୀ ମାତ୍ର 42 କିଲୋମିଟର। ତ ଦେନ୍ ଆମେ ଯିବୁ ପୁରୀ, ଡାଇରେକ୍ଟ ପହଞ୍ଚିବୁ। ପୁରୀରେ ଷ୍ଟେ କରିସାରିଲା ପରେ କାଲି ସକାଳେ ପୁରୀ ଦର୍ଶନ ଅଛି। ତ ବର୍ତ୍ତମାନ ଟିକେ ଯାଇକି ଖାଇଦେବା କ'ଣ ଟିକେ ଟିଫିନ୍, ତାପରେ ବାହାରିକି ଯିବା। ଆଉ ଗରମ ଅଛି ନା?
ଖାଇବା।
ହେଁ, ହାତଟା ଭିତରେ ନା? ହାତ କୋଉଠି ଭିତରେ? କହିପାରେନି। ବରା ଭଲ ଲାଗୁଛି ନା?
ବରା ଭଲ।
ସେ ବରା ଆଉ ସିଙ୍ଗଡ଼ା, ସିଙ୍ଗଡ଼ାଟା ଭଲ ଲାଗୁଛି ତ? ବରା ସିଙ୍ଗଡ଼ା ଦିଅ। ବରା ଗୋଟେ, ବରା ଦୁଇଟା, ସିଙ୍ଗଡ଼ା ଗୋଟେ ଆଉ ପିଆଜି ଗୋଟେ ଦିଅ।
ବରା ଦୁଇଟା।
ହୁଁ, ସିଙ୍ଗଡ଼ା ଗୋଟେ, ପିଆଜି ଗୋଟେ ଦିଅ। ତ ଟିକେ ଟିଫିନ୍ କରିଦେବା। ତ ଏଇଠି ଆମର ଟିଫିନ୍ ବର୍ତ୍ତମାନ ସରିଗଲା। ଆଉ ଯେଥର ମାନେ ପୁରୀ ଆସିଛୁ, ସେଇ ଟାଇମ୍ରେ ମୁଁ ବ୍ଲଗ୍ ଆକ୍ଚୁଆଲି ଷ୍ଟାର୍ଟ କରିନଥିଲି, ତ ସେଥିପାଇଁ ସେତେବେଳେ କିଛି ଭିଡ଼ିଓ ମୁଁ ପକାଇ ପାରିନଥିଲି। ତ ବର୍ତ୍ତମାନ ବହୁତ ଦିନ ପରେ ଯେହେତୁ ଜଗା ଦର୍ଶନ ପାଇଁ ଆସିଛୁ, ତ ଭଲରେ ଭଲରେ ଦର୍ଶନ ହେଇଯିବ, କାରଣ ଆମେ କାଲି ସକାଳେ ଦର୍ଶନ କରିବୁ। ଆଜି ଯାହା ହେବ ସବୁ ଯାଇକି ରହିବୁ, ଷ୍ଟେ କରିବୁ। ତ ବର୍ତ୍ତମାନ ହୋଟେଲ ବାଲାକୁ କାକା ଫୋନ୍ କରିଥିଲେ, ଯେଉଁଟାକି ଯେଉଁଠି ଆମେ ରହିବୁ। ତ ଦେଖା କ'ଣ ହେଉଛି। ଆକ୍ଚୁଆଲି ଏବେ ଭିଡ଼ ଏମିତି କିଛି ନାହିଁ, ତଥାପି ସେ ଆମେ ଯେଉଁଠି ପ୍ରାୟ ଯାଇକି ରହୁ, ସେଇ ଜାଗାରେ ହିଁ ଆମେ ଷ୍ଟେ କରିବା ପ୍ଲାନ୍ରେ ଅଛୁ। ତ ବସ୍ ଟିଫିନ୍ ସରିଗଲା, ବର୍ତ୍ତମାନ ଆମେ ଜଷ୍ଟ ବାହାରିବୁ ଯିବା ପାଇଁ। ଯାଇକି ପୁରୀରେ ପହଞ୍ଚିଲା ପରେ କାଲି ସକାଳେ ତ ଆକ୍ଚୁଆଲି ଦର୍ଶନ ଅଛି ଠାକୁରଙ୍କର। ତ ବର୍ତ୍ତମାନ ଆମେ ଯିବୁ ବେଳାଭୂମିରେ, କିଛି ବୁଲାବୁଲି କରିବାର ଅଛି, ତ ସେସବୁ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଯେହେତୁ ଏତେ ଦିନ ଅଛି, ସମୁଦ୍ର କଙ୍କଡ଼ା ଆଉ ଚିଙ୍ଗୁଡ଼ି ସେସବୁ ଖିଆ ହେବ, ତ ସେସବୁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଯାଇକି। 6 କିଲୋମିଟର ନା? ଏଠି ତ ବାଇପାସରେ ଆଗରୁ ବୁଲିବା ଆଉ ନା ବାଇପାସରେ ଯିବା ସିଧା?
ସିଧା ପଳେଇବା।
ବାଇପାସ୍ ଆଡ଼ୁ ବୁଲିକି ଆସିବା। ଠିକ୍ ଅଛି।
ଇଆଡ଼େ ଭିଡ଼ ଥିବ ନା ଏବେ।
ହଁ।
ଦିନ ଥିଲା ଏହା ଜଙ୍ଗଲ ଥିଲା ନାଇଁ? ଏଇ ଯୋଉ
କୋଣାର୍କଟା ପଟେ ଆଉ ସେ ଯୋଉ ବାଇପାସ୍ ଇଏରେ। ଆଉ ଏଇଟା ଉପରେ ଯାଇଛି ରାସ୍ତାଟା, ସେପଟେ ତଳେ ବି ଟ୍ରେନ୍ ଲାଇନଟା ଆମେ ପାରିନେ ବୋଧେ, ଏଇଠି ଅଛି।
ଇଆଡ଼େ ପାଇବା।
ଆଉ ଯୋଉ ଯାଇଛି।
ସେ ସାଇଡ୍ରେ ଯୋଉଟା।
ହଁ।
ସେଇ ସାଇଡ୍ରେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଆକ୍ଚୁଆଲି ଆମେ ସେପଟେ ବଡ଼ଦାଣ୍ଡ ହେଇକି ଆସିନୁ, ବାଇପାସ୍ରେ ଆଇଲୁ, କାରଣ ବଡ଼ଦାଣ୍ଡର ଭିଡ଼ ଥିବ, ସେଇଥିପାଇଁ ବାଇପାସ୍ରେ ଆଇଲୁ। ଆଉ ଏପଟେ ସେପଟେ ବିଚ୍ ଅଛି, ତ ବିଚ୍ ସାଇଡ଼୍ରେ ଆମେ ଗୋଟେ ସବୁ ହୋଟେଲ ଯେଉଁଠି ଷ୍ଟେ କରିବୁ, ସେଇଟା ବର୍ତ୍ତମାନ ଆମେ ବୁଝିବା ପାଇଁ ଆସିଛୁ, କେଉଁଠି କ'ଣ ରେଟ୍ ଅଛି। ଯାହାକୁ ଫୋନ୍ କରିଥିଲେ, ତ ସେ ଆକ୍ଚୁଆଲି ନାହିଁ, ତ ସେଥିପାଇଁ ଆମେ ରେଟ୍ଟା ଠିକ୍ ହେଇପାରିଲା। ହେଲା ସ୍ୱପ୍ନା ସାଗର, ଏ ହୋଟେଲ ଯିବା, ପଚାରିବା କ'ଣ କେତେ ରେଟ୍। ଚେକିନ୍ 8ଟା, ଚେକ୍ଆଉଟ୍ 8ଟା।
ମନେ ପଡୁନି ରହିଛି ଯେ। ଆଉ ଫ୍ୟାମିଲି ରୁମ୍ କେତେ କଣ ଚାର୍ଜେସ୍? ଚାରି ଜଣ। ଏସି ରୁମ୍ ଆସିବ 2000। ଏସି 2000। 2000। ରୁମ୍ ଦେଖିହେବ?
ତ ଏଇଠି ଗୋଟେ ଆମେ ରୁମ୍ ଇଏ କଲୁ।
ଗାଡ଼ି ପାର୍କିଂ।
ତ ସେ ଏସି ରୁମ୍ 2000, ସେଟା ନେଇକି ଯାଉଛୁ ବର୍ତ୍ତମାନ ରୁମ୍କୁ। ଆମେ ଯାଇକି ରୁମ୍ଟା ଦେଖିବା କ'ଣ କେମିତି ହେଇଛି। ଭଲ ଅଛି, ଯାଇକି ଦେଖିଲେ ଜଣାପଡ଼େ। ଗାଡ଼ି ପାର୍କିଂ ସାମାନ ନା। ତ ବର୍ତ୍ତମାନ ଆମେ ଯାଉଛୁ ରୁମ୍କୁ। ତ ଏଇଟା ହେଲା ରୁମ୍।
ଏଠି ଚାରି ଜଣ ଶୋଇପାରିବେ?
मैट्रेस लगेगा, उसके लिए एक्स्ट्रा चार्ज लगेगा कि नहीं लगेगा, वो उनसे बात कीजिए आप।
ଆଚ୍ଛା।
ଠିକ୍।
ठीक है ना?
ତ ଏଇଟା ହେଲା ରୁମ୍, ବେସିକାଲି ଭଲ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯଦି ଆପଣ 2 ଜଣ ପାଇଁ ଠିକ୍ ଅଛି, ଆମେ ଯେତେ ଚାରି ଜଣ ଅଛୁ, ତ ମ୍ୟାଟ୍ରେସ୍ ଫ୍ୟାଟ୍ରେସ୍ ଅଲଗା ଚାର୍ଜ କ'ଣ ଅଛି, ତ ସେଇଟା ଟିକେ ବୁଝିଦେବା କ'ଣ କେତେ ନେଉଛି। ସେଟା ବି ନେବ ନା କେତେଟା? ଗୋଟେ ଦେଲେ ହେଇଯିବ ଆରାମସେ, ଆମେ 2 ଜଣ ରାତି ତ ସେଇଟା ମେନ୍ ଚାଲିବା ଦରକାର। ତ ଏଇଟା ଆମକୁ ଆଫୋର୍ଡେବଲ୍ ଲାଗୁନି। ଆମେ ନେକ୍ସଟ ଆଉ ଗୋଟେ ଜାଗାକୁ ଯିବା ସେପଟ ସାଇଡ଼୍, ସେଇଠି କ'ଣ ଅଛି ଦେଖିବା। କାରଣ ସେ ଥ୍ରୀ ଫୋଲ୍ଡେବଲ୍ କହିଲା ନା କ'ଣ କହିଲା?
ସେଇଟା ମୁଁ ଯୋଉଟା ଜାଣିଛି ସେଇଟା।
ସେଇଟା?
ନାଇଁ, ମୁଁ ଯୋଉଠି ଷ୍ଟେ କରେ।
ହଁ, ଯଦି କଣ୍ଟାକ୍ଟ କରୁନ ତାକୁ, ତାହେଲେ ଯିବା ସେଇଠି, ନହେଲେ ସେଇଠି ପଚାରିଦେବା। ତ ବର୍ତ୍ତମାନ ଆସିଛୁ ଆଉ ଗୋଟେ ଜାଗାକୁ। ଏଟା ଗୋଟେ ହୋଟେଲ ବି।
ରୁମ୍ ଆଭେଲେବଲ୍ ଅଛି 4 ଜଣଙ୍କ ପାଇଁ।
ଆଜ୍ଞା।
ଦୁଇଟା ରୁମ୍। ନାଇଁ, ଗୋଟେ ରୁମ୍ ଫ୍ୟାମିଲି ବାଲା ବଡ଼ ରୁମ୍ ସବୁ କ'ଣ ଡବଲ୍ ବେଡ଼୍, ତିନି ଜଣ କମ୍ଫର୍ଟେବଲ୍ ହେଇଯିବ, ଚାରି ଜଣ।
ଏଠି କ'ଣ ଅଛି? ତ ଫାଇନାଲି ଦୁଇ ତିନିଟା ହୋଟେଲ ଦେଖିଲା ପରେ ଏଇ ହୋଟେଲଟା ଆମକୁ ପସନ୍ଦ ଥିଲା, କାରଣ ଏଟା ଆଫୋର୍ଡେବଲ୍, ରେଟ୍ଟା ଆଫୋର୍ଡେବଲ୍ ପାଇଛି, ଯେଉଁଟାକି ଆପଣମାନେ ଆସିଲେ ଜାଣିପାରିବେ। ଆଉ ଓଭରଅଲ୍ ରୁମ୍ ଦେଖିବାକୁ ବହୁତ ସୁନ୍ଦର ଅଛି, କିଛି ପ୍ରୋବ୍ଲେମ୍। କାରଣ ଆମେ ଗୋଟେ ଦିନ ଷ୍ଟେ କରୁଛୁ, ସେଇଥିପାଇଁ ବଡ଼ ରୁମ୍ ନେଉନୁ। ତ ଯିବା, ଏଠି ଷ୍ଟେ କରିବା, ଯାଇକି ମୁହଁ ହାତ ଧୋଇ ସାରିଲା ପରେ ପୁଣି ଯିବା ଆମେ ବିଚ୍କୁ ବୁଲିବା ପାଇଁ। ତ ବିଚ୍ରେ ସବୁ କ'ଣ ଅଛି ସେସବୁ ମୁଁ ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ମୁହଁ ଫୁହଁ ଧୋଇ ସାରିଲା ପରେ ରୁମ୍କୁ ବାହାରିକି ଆସିଛୁ ବିଚ୍ ବୁଲିବା ପାଇଁ। ଆଉ ଆମେ ଯେଉଁ ପାଖରେ ରୁମ୍ ନେଉଛୁ ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଯେଉଁ ଦେଖାଯାଉଛି ଲାଇଟ୍ ହାଉସ୍, ଲାଇଟ୍ ହାଉସ୍ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଯେଉଁ ସବୁ ଗୋଟେ ବୋର୍ଡ଼ ମରା ହେଇଛି, ସେ ବୋର୍ଡ଼ରୁ ଟିକେ ଭିତରକୁ ଗଲା ବେଳକୁ ହୋଟେଲ ଲାୟନ୍ ବୋଲି ଗୋଟେ ହୋଟେଲ ଅଛି, ସେଇଥିରେ ଆମେ ରହୁଛୁ। ବର୍ତ୍ତମାନ ଆମେ ବାହାରିକି ଯାଉଛୁ ବୁଲିବା ପାଇଁ ସମୁଦ୍ରକୁ। ଆଉ ଭାଇ, ପବନ ତ ଜାଣିପାରୁଥିବେ କେଉଁ ରେଟ୍ରେ ଢେଉଟା ଆସୁଛି। ଆକ୍ଚୁଆଲି ଗରମ ହେଉଛି ଏପଟେ, କିନ୍ତୁ ଆମର ସେପଟେ କେଉଁଝର ଅପେକ୍ଷା ଇଆଡ଼େ ଟିକେ ଅଧିକ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ଟା, ସେଇଥିପାଇଁ ଜଣାପଡ଼ୁନି କି ଗରମଟା ଏତେ। ତ ଆମେ ବର୍ତ୍ତମାନ ଦେଖିପାରୁଛୁ, ଆଉ ସେପଟେ ସବୁ ଏବେ ବହୁତ ସୁନ୍ଦର ହେଇଛି। କାରଣ ନେକ୍ସଟ ଟାଇମ୍ ଯେବେ ମୁଁ ଆସିଥିଲି 2024ରେ, ଯେଉଁ ସେଇଟା ଫାର୍ଷ୍ଟ ଟାଇମ୍ରେ ଆସିଥିଲି ଜାନୁଆରୀ ମାସରେ, ତ ସେତେବେଳକୁ ସେଇ କାକା ସହିତ ହିଁ ସେ ସଡ଼ନ୍ ପ୍ରୋଗ୍ରାମ୍ ହେଇଥିଲା ଆମର, ସେଥିପାଇଁ ବୁଲିବା ପାଇଁ ଆସିଥିଲୁ। ତ ଆଜି ବି ପୁଣି ସେମିତି ସଡ଼ନ୍ ପ୍ରୋଗ୍ରାମ୍ ହେଇଛି, ସେଥିପାଇଁ ଆମେ ଆଉ ଥରେ ବାହାରିକି ପଳେଇ ଆସିଛୁ। ଆଉ ଯିବା, କାଲି ତ ଜଗା ଦର୍ଶନ ଅଛି। ତ ଆଜି ସବୁ ଏଠି ସମୁଦ୍ରରେ ସବୁ କ'ଣ ମଜାମସ୍ତି ଆଉ କ'ଣ ସବୁ ଖାଉଛୁ ପୁରୀ ଆସିକି, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ନେକ୍ସଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ, ସେଇଟା ହେଲା ପାର୍କିଂ, ଯେଉଁଟାକି ଆମେ ଏଇଠି ପାର୍କିଂ କରି ଗାଡ଼ି ଆମେ ଯାଇକି ସେପଟେ ସେ ହୋଟେଲରେ ରହିଥିଲୁ। ତ ଏବେ ପାର୍କିଂ ଦେଖିପାରୁଥିବେ, ଏଇଟା ବି ହେଇଛି। ଆଉ ଗୋଟେ ଜିନିଷ ମୁଁ ଦେଖାଉଛି ଆପଣଙ୍କୁ, ଏଇ ଜିନିଷଟା ଏଇଟା କି ବର୍ତ୍ତମାନ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ତାର ଲାଇଟ୍ ଫାଇଟ୍ ଗୋଟେ ଲାଗିନି, ଏଇଟା ଲାଗିଯିବ ପ୍ରାୟତଃ। ଆଉ ଏଇଟା ଚାଲିବା ପାଇଁ ସୁବିଧା, କାରଣ ସେପଟେ ବାଲି, ସେପଟେ ହେଲା ସମୁଦ୍ର। ଏପଟେ ଯେଉଁ ଫୁଟପାଥଟା, ଏଇଟା ଆଗରୁ ନଥିଲା, ଏବେ ବହୁତ ସୁନ୍ଦର ଭାବରେ କରିଦେଇଛନ୍ତି। ଆଉ ଦେଖିବାକୁ ଗଲେ ବହୁତ ଜିନିଷ ଡେଭଲପ୍ ହେଇଗଲାଣି ପୁରୀରେ ବର୍ତ୍ତମାନ, ସବୁ କିଛି ହେଇଗଲି। କାରଣ ବହୁତ ଦିନ ପରେ ଆସୁଛି ଯେହେତୁ, ସେଥିପାଇଁ ମୁଁ ଏକ୍ସପ୍ଲେନ୍ କରି ଏଇଟା ମୋ ହିସାବରେ ମୋତେ ଯେତିକି ଆଫୋର୍ଡେବୁଲ୍ ମୁଁ ସେସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହୁଛି। କାରଣ ଏମିତି ଜାଗା ଇଏ ଗୋଟେ, ଯେତେ ଥର ଆସିବେ ଆପଣ ସେତେ ଥର କିଛି ନୂଆ ନୂଆ ସବୁ ଦେଖିତେ ମିଳିବ। ସେଇ ହେଲା କଥା। ତ ଏଠି ସବୁ ଜିନିଷ ତ ଏଇଟା ବି ଆଗରୁ ନଥିଲା ନା, ଏଇଗୁଡ଼ା ସବୁ ଯୋଉ ପଡ଼ିଛି ଏଗୁଡ଼ା?
ମାର୍କେଟଟା ଆସିଗଲା।
ମାର୍କେଟଟା ପୁଣି ସେପଟେ ଥିଲା ନା?
ଗୋଲ୍ଡେନ ବିଚଟା ପାଖରେ ଥିଲା। ଏବେ
ସେପଟୁ ଏପଟେ ପଳେଇଲା। ତ ସବୁ ଜିନିଷ ପ୍ରାୟ ହେଇଯାଇଛି। ତ ଜଷ୍ଟ ଆମେ ଏଇ ଭିତରକୁ ଏବେ ଯିବା। ଭିତରେ ସବୁ ପବନଟା କିନ୍ତୁ ପୁରା ହେଭି ମାରୁଛି ନା? ଢେଉଟା କେତେ ଜୋର, ସେ ପାଖକୁ ଗଲେ ଜଣା ପଡୁଥିବ କେତେ ଜୋର ଢେଉଟା ମାରୁଛି ଆପଣ। ଆଉ ଦେଖିପାରୁଥିବେ, ଏଇଟା ସବୁ ଯୋଉ ମାର୍କେଟଟା ବର୍ତ୍ତମାନ ଏପଟେ ସବୁ ସିଫ୍ଟ ହେଇଯାଇଛି। ସେଇ ଫାଷ୍ଟ ତ ସେପଟେ ଥିଲା ନା, ସ୍ୱର୍ଗଦ୍ୱାର ସେପଟକୁ ଥିଲା। ତ ବର୍ତ୍ତମାନ ସ୍ୱର୍ଗଦ୍ୱାର ଏପଟକୁ ସିଫ୍ଟ ହେଇକି ବର୍ତ୍ତମାନ ଏପଟେ ପଳେଇ ଆସିଛି। ଏଠି ବି ସବୁ ପ୍ରକାର ଜିନିଷ ମିଳୁଛି। ତ ଆମେ ବର୍ତ୍ତମାନ ଯାଉଛୁ ବିଚ୍ ପାଖକୁ। ଭାଇ, ପବନଟା ଇଏ ଲାଗୁଛି, କିନ୍ତୁ ତାର ମଜା ଗୋଟେ ଅଲଗା ଆଉ ନା। ହଉ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ୱାଓ, ହଁ, ମସ୍ତ ଦେଖାଯାଉଛି। ତ ଏବେ ଆକ୍ଚୁଆଲି ସଫା ସୁତୁରା ବି ବହୁତ ଏବେ ଆଗ ଅପେକ୍ଷା ଭଲ କରୁଛନ୍ତି ନା। ଆଗରେ ସବୁ ଯୋଉ ଅଳିଆ ଫଳିଆ ସବୁ ପକେଇ ଦଉଥିଲେ। ୱାଓ, ଢେଉଟା। ସମୁଦ୍ର। ଏବେ ଗାଧେଇ ଦେବା ନା କି? ଭାଇ ଭିତରକୁ ପଳେଇଲେ ଆଉ ଫେରିବାର ନାହିଁ, ରହିଯିବ ସିଆଡ଼େ ନା। ଓ ଭାଇ, ପବନଟା ଯୋଉ ମାରୁଛି ଆପଣ ଜାଣିପାରୁଥିବେ, କାରଣ ଆବାଜ ମୁଁ ବହୁତ ଜୋରେ ଚିଲେଇ ଚିଲେଇ କହୁଛି, ଆପଣଙ୍କୁ ଶୁଭୁଛି ନା ମୁଁ ଜାଣିନି। ବହୁତ ଜୋରେ ଚିଲେଇ ଚିଲେଇ କହୁଛି। ଆଉ ବହୁତ ସୁନ୍ଦର ଲାଗୁଛି ଭାଇ। ଫାଇନାଲି ଏତେ ଦିନ ପରେ ପୁରୀ। ଆଉ ପ୍ଲାନ୍ ଆକ୍ଚୁଆଲି ଗୋଟେ ଜିନିଷ ହେଲା, ଯୋଉ କୁହନ୍ତି ଠାକୁରଙ୍କ ଇଏ ଡୋରି, ସେଟା ତ ଠିକ କଥା। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ଯେପର୍ଯ୍ୟନ୍ତ ନିଜେ ଚାହିଁନାହାନ୍ତି ଯେ ମୁଁ ଏଇ ଜାଗାକୁ ଯିବା ପାଇଁ, ତ ଏଇଟା କେବେ ସକ୍ସେସ୍ ହେବନି। ଯେମିତି ଆଜିକା ଆମେ ପ୍ଲାନ୍ ସଡନ୍ ଯେଉଁଥିରେ ବି ସବୁଥିରେ କାକାଙ୍କ ସହିତ ପ୍ଲାନ୍ କରୁ, ମାନେ ସଡନ୍ ପ୍ରୋଗ୍ରାମ୍ ହୁଏ, ସଡନ୍ ଆମେ ବାହାରିକି ପଳେଇ ଆସୁ ପୁରୀ। ତ ଆଜି ବି ସେମ୍ ପ୍ରୋବ୍ଲେମ୍, ମୁଁ ଡ୍ୟୁଟି ଥିଲି, ସଡନ୍ ଫୋନ୍ କଲେ ଯିବା ପୁରୀ, ତ ଚାଲ ଯିବା ପୁରୀ, ସେଥିପାଇଁ ଆମେ ବାହାରିକି ଆଜି ପଳେଇ ଆସିଛୁ।
ଆଉ ପୁଣି କାଲି ସକାଳୁ ଦର୍ଶନ କରିବୁ ଜଗା। ତ ବର୍ତ୍ତମାନ ଆମର ସମୁଦ୍ରରୁ ବୁଲାବୁଲି ସାରିକି ପଳେଇ ଆସିଛୁ। ଏବେ ଟିକେ କ'ଣ ଟିକେ ଖାଇବାର ଅଛି, ସି ଫୁଡ଼୍। ତ ଦେଖିବା। ଭାଇ, ଯେଉଁ ଗରମ, ସେଠି ପବନଟା ହେଉଛି ଜଣାପଡ଼ୁନି, କିନ୍ତୁ ଏଠି ହେଇଲା ପରେ ଗରମଟା ପୁରା ଜଣାପଡ଼ୁଛି।
ମାଛ ଗୁଡ଼ା ଏଇ ସାଇଡ୍ ଅଛି।
ହଁ। କୁଆଡ଼େ ଯିବା ମାଛ? ଏପଟେ ଯିବା ତାହେଲେ।
ଏଇଠି ଆଗରେ ଅଛି, ଭଲ ଟିକେ ଫ୍ରେଶ୍ ମାଛ ମିଳେ ଏଠି।
ତାହେଲେ ସେପଟେ ଯିବା। ହଁ ଭାଇ, ବାହାରକୁ ଆଇଲା ପରେ ଯେଉଁ ଗରମ ପବନଟା ହେଉଛି, ଆଉ ଚାଲେ ଅବଶ୍ୟ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ ସେପଟେ ମାଛ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ସେପଟେ ଆଇକୁ ଅପେକ୍ଷା କରିଛୁ, ଆଇଲା ପରେ ଯାଉ। ଅଜା ସେପଟେ ଆଗରେ ଯାଉଛନ୍ତି। ତ ଯିବା, ମାଛ କ'ଣ କେମିତି ଫ୍ରେଶ୍, କାରଣ ସେପଟେ ଫ୍ରେଶ୍ ମିଳେ। କାକା ଯେମିତି କହୁଛନ୍ତି, ସେଠି ଫ୍ରେଶ୍ ମାଛ ମିଳେ। ତ ଆମେ ନିହାତି ଫ୍ରେଶ୍ ମାଛ ଖାଇବା। ଆଉ ଚିକେନ୍ ମଟନ୍ ତ ଖାଉନୁ, କାରଣ ମଝିରେ ଯେଉଁ ଗୋଟେ କେସ୍ ହେଇଥିଲା, ସେଇଥିପାଇଁ ଚିକେନ୍ ମଟନ୍ ଖାଇବା ପାଇଁ ଇଚ୍ଛା ହେଉନି। ହାଲକା ମାଛଟେ ଖାଇକି ତାପରେ ଯିବା ପୁଣି ରୁମ୍କୁ। ରୁମ୍ରେ ରେଷ୍ଟ ନେଲା ପରେ ସକାଳେ ଯାଇକି ପୁଣି ଦର୍ଶନ ଅଛି। ତ ଏତେ ସାରା ଜାଗା ବୁଲିକି ଆଇଲା ପରେ ଫାଇନାଲି ଆମେ ଭାଇ ସେ ଲାଇଟ୍ ହାଉସ୍ରେ ବୁଲାବୁଲି କରିବା। ଏଇ ଯୋଉ ଗୋଟେ ଜାଗାରେ ଏଠି ଫ୍ରେଶ୍ ଲାଗୁଛି। ପଚାରିବା କ'ଣ କେତେ ଅଛି ରେଟ୍ ଗୁଡ଼ା ସବୁ। କେତେ ଏଇଟା? 10ଟା 100।
ଆଉ ପମ୍ପଲେଟ୍ କେତେ?
କେତେ ସାରା ମାଛ।
ଖାଇଦେବା ହେଲା।
ହୁଁ? ଏଇଠି ଏଇଟା ସବୁ ଭଲ ମାଛ ଏଇଠି ଅଛି, ମିଳୁଛି।
କହିଦିଏ, ଏଠି ଚାଲି ଚାଲି ଆସନ୍ତୁ।
ଆଉ ଏଇଟା ବି ମାଛ ଏଠି ବି ଅଧିକ ଅଛି। ଏଇ ଜିନିଷଟା ଖାଇବା ଗାଇସ୍, ଖାଇବା ହେଲେ କମେଣ୍ଟ କର, ନେକ୍ସଟ ଟାଇମ୍ ହେଲେ ଖାଇବା। ଆଉ ଏବେ ତ ଖାଇବାର ଇଚ୍ଛା ନାହିଁ। ଆଉ ଦେଖିବାର କେତେ ସାରା ଭଲ ଭଲ ମାଛ ସବୁ। ଆଉ ଏପଟେ ଏଇଟା କି ଦେବା, ଚାଲିପାରିବେ ତ? ମାଛ ଆମର ଏଠି ପୁରା ଫ୍ରେଶ୍ ଭାବେ ଧୁଆ ହେଇକି ଆଇଲା, ବୁଝିପାରୁଥିବେ। ଏଠି ଗୁଳା ହେଉଛି ଫ୍ରାଏ ପାଇଁ। ବର୍ତ୍ତମାନ ଯାଉଛି ଚିଙ୍ଗୁଡ଼ି ଫ୍ରାଏ। ଆଉ ଫାଷ୍ଟ ଫ୍ରାଏ କରିବା ଚିଙ୍ଗୁଡ଼ି, ଦେନ୍ ଦେଖିବା ଆଉ କ'ଣ ଭଲ ଲାଗୁଛି ସେ ହିସାବରେ। ଆଉ କ'ଣ ଅଛି? ଏଇଟା କୋଉ ମାଛଟା ଏଇଟା?
ସମୁଦ୍ର ମାଛ, ଗୋଟିଏ କଣ୍ଟା ରହିବ, ବହୁତ ଟେଷ୍ଟ। ଗୋଟେ ଖାଇଲା ପରେ ପୁଣି କହିବେ ଆଉ ଗୋଟେ ଭାଇ ବନାନ୍ତୁ।
ଏଇଟା ସେ ଛୋଟଟା କ'ଣ ଏଇଟା?
ଛୋଟ ତ ହବ, କିନ୍ତୁ ଟେଷ୍ଟ ଜିନିଷଟା।
ଗୋଟେ ଖାଇଲେ ଆଉ ଗୋଟେ ଖାଇତେ ପଡ଼ିବ ବୋଲି ପଇସା ଖର୍ଚ୍ଚ ହେଇଯିବ। ଗୋଟେ ଖାଇବା ନା।
ଆପଣ କହିବେ ଯେ ନାଇଁ ଭାଇ, ଆଉ ଗୋଟେ ବନାଅ।
ସେ ଆଉ ଗୋଟେ ସେ କହିଲେ ତ ଆଉ 150 ଟଙ୍କା ପଡ଼ିବ।
ହଁ, ହଉ, ଜିନିଷଟା କ'ଣ ଟେଷ୍ଟ।
ଏଇଟା କୋଉ ମାଛଟା ଏଇଟା? ପାମ୍ପଲେଟ୍। ଭଲ ଭଲ କଙ୍କଡ଼ା। ଦେଖିବା, ଟେଷ୍ଟ କରିବା କ'ଣ କେମିତି ଲାଗୁଛି ମାଛ। ତ ଏଇଠି ଏଇଟା ଆମର ପଳେଇଲା ଚିଙ୍ଗୁଡ଼ି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ଭଲ ଲାଗୁଛି? ଠିକ୍ ଅଛି ନା? ଭଲ ଲାଗୁଛି। ଦେଖିବା ତ, ପୁରା ଫ୍ରେଶ୍ ଚିଙ୍ଗୁଡ଼ି। ଏଇଟା ଦେଲା କେତେ ଟଙ୍କା ଲେଖା ଏଇଟା ରହିଲା ଗୋଟାକୁ? 100 ଟଙ୍କା। 100 ଟଙ୍କାରେ 12 ପିସ୍। 100 ଟଙ୍କାରେ 10 ପିସ୍। ଭଲ ହେଇଛି ଟେଷ୍ଟ। ଗୋଟେ ବଡ଼ ପିସ୍ ଆଣିଛି। ଭଲ ଲାଗୁଛି, ଭଲ ଲାଗୁଛି। 10ଟା ଛାଡ଼ି ଦେଇଛି।
କେତେ ଲାଗୁଛି?
ବର୍ତ୍ତମାନ ଆମର ପଳେଇ ଆଇଲା ପାମ୍ପଲେଟ୍ ମାଛ। ଦେଖିବା କ'ଣ କେମିତି ଲାଗୁଛି। ଟେଷ୍ଟଟା ପୁରା ଏଇ ଯେଉଁ ଲଙ୍କା ଗୁଡ଼ା ନା, ପୁରା ହାର୍ଡ଼ ହେଇଯିବ ଆମକୁ।
ଖାଇ ଦେଖିଲ, ଫ୍ରେଶ୍ ଅଛି ନା? ଦିଅ, ନିଅ, ଏଟା ନିଅ।
ଖା ତ।
ଧର, ଧର ନା, ଧର, ଧର।
ଭଲସେ ଧର।
ତ ବର୍ତ୍ତମାନ ଆମର ବୁଲାବୁଲି ସବୁ ସରିଗଲା ଆଉ ଜଷ୍ଟ ଟିକେ ଫାଷ୍ଟଫୁଡ଼ ଖାଇଦେଲୁ। ଏବେ ଯାଉଛୁ ରୁମ୍କୁ। ଅଲରେଡ଼ି 10:30 ହେଇଗଲା ଟାଇମ୍। ଆଉ ଯାଇକି ରେଷ୍ଟ କରିବା, ପୁଣି ସକାଳୁ ଯିବା ମନ୍ଦିର ଦର୍ଶନ ପାଇଁ। ତ ଆଜିକାର ଭିଡ଼ିଓ କ'ଣ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା।